ସରକାରୀ ଯୋଜନା ସାତ ସପନ। ଗଞ୍ଜାମ ଜିଲ୍ଲାର ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ ପଞ୍ଚାୟତର ସୈରାବାଡ଼ି ଗ୍ରାମ, ଯାହାକି ଦୀର୍ଘ ବର୍ଷ ଧରି ଅନେକ ସମସ୍ୟାରେ ରହିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରୁ ଅନେକ ଥର ମନ୍ତ୍ରୀ ଓ ବାଚସ୍ପତି ରହିଆସୁଥିଲେ ଏଠାକାର ଲୋକ ବିଧାୟକ କିଏ ଜାଣିନାହାନ୍ତି। କେବଳ ଭୋଟ ସମୟରେ ତାଙ୍କର କିଛି ଲୋକ ଆସି ଭୋଟ ଦେବା ପାଇଁ କହିଥାନ୍ତି। ଭୋଟ ସରିଲା ପରେ କାହାରି ଦେଖା ନଥାଏ। ସମସ୍ୟା ଦୂର ହେବା ତ ଦୂରର କଥା, ଆମେ ଭୋଟ ଦେବାକୁ ଇଚ୍ଛା ନଥିଲେ ମଧ୍ୟ ଦେଉଛୁ, କାହିଁକି ନା ଆମର ଚାଉଳ କାର୍ଡ଼ କାଟିଦେବେ ବୋଲି କୁହନ୍ତି। କିନ୍ତୁ ଆମ ଗାଁକୁ କିଛି ବି ସୁବିଧା, ଭଲ ରାସ୍ତା ଖଣ୍ଡେ ନାହିଁ, ସ୍କୁଲ ନାହିଁ, ମେଡ଼ିକାଲ ନାହିଁ, ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି ନାହିଁ। ଆମ ପିଲାମାନଙ୍କୁ ବଣ ଜଙ୍ଗଲ ଘେରା ରାସ୍ତା 5-6 କିଲୋମିଟର ଯିବାକୁ ପଡ଼େ। ଆମ ଗାଁକୁ ଯାନବାହନ ଚଳାଚଳ ହୋଇନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାତି ଅଧରେ ଦେହ ଖରାପ ହେଲେ ଏକମାତ୍ର ସାହା ଆମ୍ବୁଲାନ୍ସ ଠିକ୍ ସମୟରେ ଯଦି ନ ପହଞ୍ଚେ, ତାହେଲେ ମୃତ୍ୟୁ ମୁଖରେ ପଡ଼ନ୍ତି। କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ସରକାରଙ୍କୁ ଜାଣିଥିଲେ ସରକାର ପାଖକୁ ଯାଇଥାନ୍ତୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆମ ଗାଁ ତ ସ୍କୁଲ ନାହିଁ।
ଆଜ୍ଞା, ଆପଣଙ୍କ ନାଁଟା?
ସ୍କୁଲ ନାହିଁ। ଯୁଧିଷ୍ଠିର ଆଜ୍ଞା, ଯୁଧିଷ୍ଠିର ମଳିକ।
ହେଲେ ଆଜ୍ଞା, ଆପଣଙ୍କ ଗାଁରେ କ'ଣ କ'ଣ ସବୁ ସମସ୍ୟା ରହୁଛି?
କ'ଣ ସମସ୍ୟା ହେଲା, ଗାଁରେ ତ ସ୍କୁଲ ନାହିଁ। ପିଲାମାନେ ଯାଉଛନ୍ତି କୁକୁଡ଼ା କଣ୍ଡି, କୋଉଠି ଲିମ୍ବ କଣ୍ଡି ଏମିତି ପଢ଼ୁଛନ୍ତି, ରାମପଲ୍ଲୀ। ଆମ ଗାଁରେ ତ କିଛି ନାହିଁ, ସ୍କୁଲ ନାହିଁ କି ପାଣି ବୋଲେ ପାଣି ପାଇଁ ବୋଲେ କି ଏଇଟା ଏଟା ଦେଲେ।
ସରକାର ତ କହୁଛନ୍ତି ସମସ୍ତ ଗରିବ ଲୋକଙ୍କୁ ବହୁତ ଯୋଜନା କରୁଛନ୍ତି। ଆପଣଙ୍କ ଗାଁରେ କେମିତି ସ୍କୁଲ ନାହିଁ ଆଜ୍ଞା, ମେଡ଼ିକାଲ ସ୍କୁଲ କେମିତି ନାହିଁ?
ହଁ, ହଠାତ୍ ଜ୍ୱର ମୁଣ୍ଡ ବଥା ହେଲେ ଆଉ
କୋଉଠି ଯିବାକୁ ପଡୁଛି? କେତେ ଦୂର ଯିବାକୁ ପଡୁଛି?
ଏଠୁ ବ୍ରହ୍ମପୁର ମେଡ଼ିକାଲରେ ଯିବାକୁ ପଡ଼ୁଛି।
ଏବେ ଗାଡ଼ି ବା ଗାଡ଼ିର ବ୍ୟବସ୍ଥା ତ ମଧ୍ୟ ନାହିଁ।
ଗାଡ଼ି ଆଉ ସେମିତି କାହାକୁ ଟେମ୍ପୁ ଏମିତି ମାଗିଲେ ତାଙ୍କେ ପଇସା ନେବେ, ଟଙ୍କା ପଇସା ନେବେ।
ଆପଣ କେମିତି ଯାଉଛନ୍ତି? ଯଦି ଗାଡ଼ି ଫାଡ଼ି ନ ମିଳେ ଆପଣ କ'ଣ କରନ୍ତି ସେ ସମୟରେ?
ଆଉ ଏଟା 108 ଗାଡ଼ି ନହେଲେ ଡକେଇଲେ, ହଠାତ୍ ଅସୁବିଧା ହେଲା ବୋଲେ 108 ଗାଡ଼ି।
ପହଞ୍ଚୁଛି? 108 ପହଞ୍ଚୁଛି?
ହଁ।
ଶୀଘ୍ର ପହଞ୍ଚୁଛି ନା ଲେଟ୍ରେ?
ହଁ, ନାଇଁ, ଶୀଘ୍ର ପଳେଇବ ଫୋନ୍ କଲେ।
ହେଲେ ଆପଣ କ'ଣ କ'ଣ ସମସ୍ୟା ରହୁଛି? ସ୍କୁଲ ନାହିଁ, ମେଡ଼ିକାଲ ନାହିଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ।
ମେଡ଼ିକାଲ ନାହିଁ,
ପିଲାମାନଙ୍କୁ ବଣ ଜଙ୍ଗଲ ଏତେ ଦୂର ଛାଡ଼ୁଛନ୍ତି ଆପଣ ପାଠ ପଢ଼ିବା ପାଇଁ?
ହଁ ଆଜ୍ଞା, ମୁଁ ଏବେ ଝିଅଟା କୁକୁଡ଼ା ପଢ଼ୁଛି ନା ଆଜ୍ଞା।
ଏତେ ଦୂର ଯାଉଛନ୍ତି?
ହଁ, ଲିମ୍ବକୁଣ୍ଡ ଜଣେ ପଢ଼ୁଛି, କୁକୁଡ଼ା ଜଣେ ପଢ଼ୁଛି।
ସରକାର ଆପଣଙ୍କ ପାଖକୁ ଆସୁନାହାନ୍ତି? ଭୋଟ ସମୟରେ ଆସିନାହାନ୍ତି?
ଆଉ ସରକାର ବୋଲେ କ'ଣ କରିବେ, ଆସୁଛନ୍ତି ଏମିତି ଭୋଟ।
ଭୋଟ ଭୋଟ ସମୟରେ ଆସୁଛନ୍ତି?
ହଁ, ଭୋଟ ହେଲେ।
ଆପଣ ଭୋଟ ଦେଲା ବେଳକୁ କହୁନାହାନ୍ତି ଯେ ଆମକୁ ଆମ ଗାଁକୁ ସମସ୍ୟା ଅଛି?
ଏ ସରପଞ୍ଚ ମେମ୍ବର ଆଗ ଆଇବେ, ଆଉ କ'ଣ କିଏ ଆଇବ? ସେତେବେଳେ ଭୋଟ ଦେଇଦେଲେ ସରିଗଲା ତାଙ୍କ ଘର। ତାଙ୍କ କିଏ ଆସିବେ ନା।
ଭୋଟ ସରିଲା ପରେ ଆଉ କିଏ କେବେ ଆସିନାହାନ୍ତି? ଆପଣ ବିଧାୟକ କେବେ ଆସିନାହାନ୍ତି? ସୂର୍ଯ୍ୟନାରାୟଣ ପାତ୍ର ଆସିନାହାନ୍ତି?
ସୂର୍ଯ୍ୟନାରାୟଣ ପାତ୍ର ଏଇଠି ଆସିନାହାନ୍ତି।
ଆସିନାହାନ୍ତି। ହେଲେ ଆପଣ ସରପଞ୍ଚ ଆଗେ ଆସିଥାଉଛନ୍ତି, ଭୋଟ ସରିଲା ପରେ ଆଉ କିଏ ଦେଖା ନାହିଁ?
ଆଉ କିଏ ଦେଖା, ସବୁ କହିଦେବେ।
ଭୋଟ ସରିଲା ଆଉ କାହାର ଦେଖା ନାହିଁ?
ଦେଖା ନାହିଁ।
ଚାଉଳ ମିଳୁଛି ଆପଣଙ୍କୁ?
ହଁ, ଚାଉଳ ମିଳୁଛି।
ଚାଉଳ ମିଳୁଛି। ହେଲେ ସ୍କୁଲ, ମେଡ଼ିକାଲ ଏସବୁ କିଛି ନାହିଁ। ସରକାର ତ କହୁଛନ୍ତି ଆମେ ସବୁ ଯୋଜନା କରୁଛୁ ଗରିବ ଲୋକ ପାଇଁ।
ନାଇଁ ଆଜ୍ଞା, ଆମେ ତ ଆପଣ ଦେଖିଛନ୍ତି ନା ଏବେ କୋଉଠି ସ୍କୁଲ ଅଛି?
ଚାଳ ଏଇଠି ତ ଏପର୍ଯ୍ୟନ୍ତ ଚାଳ ଘର ଅଛି, ଘର ମିଳିନି ଆପଣଙ୍କୁ। କେମିତି ଆପଣ କହିନାହାନ୍ତି କେବେ ଘର ଆମକୁ ଦରକାର? ବିଡ଼ିଓକୁ ଜଣେଇନାହାନ୍ତି? ବିଡ଼ିଓକୁ, ତହସିଲଦାରଙ୍କୁ, ସରପଞ୍ଚଙ୍କୁ ଜଣେଇନାହାନ୍ତି ଘର ମିଳିନି ଆମକୁ?
ତହସିଲ ଆସିଥିଲା ଆଜ୍ଞା ଗୋଟେ ଥର, ଏଇଠି ବୁଲି ପଳେଇଲା। ମୁଁ ମୁଁ ଆଗ ଡକେଇଥିଲି ତହସିଲକୁ।
ବୁଲି ପଳେଇଲା।
ଡକେଇଲା, ଆସିଲା। ହେଲେ କାହାର କ'ଣ ଜମି ବାଡ଼ କୋଉଠି ଅଛି ସେଇଟା ଆସିଥିଲା ତହସିଲ ଗୋଟେ ଥର ଆସିକି।
ଆଉ ଏତିକି ଆଉ କିଛି
ଏବେ ଆଉ ସେ ତହସିଲ କୁଆଡ଼େ ଚାକିରି ରିଟର୍ନ ହେଇଗଲା, ଆଉ ଗୋଟେ ଏବେ ତହସିଲ ଅଛି କୁକୁଡ଼ା କଣ୍ଡି।
ସରକାର କାହିଁ କିଛି ଧ୍ୟାନ ଦଉନାହାନ୍ତି ଆପଣ?
ଦଉନାହାନ୍ତି।
କ'ଣ କହିବେ ଆପଣ ସରକାରଙ୍କୁ?
ଆଜ୍ଞା, କ'ଣ କହିଲେ ଆମେ ଆମେ ତ ପାଠ ପଢ଼ୁନୁ, କ'ଣ କହିବି ଆଜ୍ଞା, କ'ଣ କହିବି?
ଆପଣ କ'ଣ ଅନୁରୋଧ କରିବେ?
ପାଠ ପଢ଼ିଲେ ସିନା ବେଶୀ ଚାଲାକ ହେବ। ମୁଁ ତ ବିଲକୁଲ ପାଠ ପଢ଼ୁନା ଆଜ୍ଞା। ବଣ ଗଲେ କାତି ଗୋଟେ ଧରିଲେ
କାଠ ଫାଠ ଆଣିକି ଚଳୁଛନ୍ତି।
ଚଳୁଛୁ, ଆଉ କ'ଣ ଆମେ ପାଠ ପଢ଼ିଲେ ସିନା ବେଶୀ ଚାଲାକ ହେବ।
ଆଜ୍ଞା ନମସ୍କାର, ମୋ ନାମ ହେଉଛି କୁମାର ମଲ୍ଲିକ, ମୋ ଗ୍ରାମ ହେଉଛି ସରାବାଡ଼ି। ଆଉ ଆଜ୍ଞା, ଏଠି ବହୁତ କିଛି ସମସ୍ୟା ଅଛି, ବଟ୍ ସମସ୍ୟାର ସମାଧାନ କରିବା ପାଇଁ କେହି ସପୋର୍ଟ ଦେଉନାହାନ୍ତି। ଆଉ ଏତିକି ପ୍ରୋବ୍ଲେମ୍ ଯେ ପିଲାମାନେ ବି ଗାଁରେ ବହୁତ ଅଛନ୍ତି, ବଟ୍ ସେମାନଙ୍କର କିଛି ସୁବିଧା ସୁଯୋଗ ହେଇପାରୁନି। ଆଉ ପିଲାମାନେ ପାଠ ପଢ଼ିବାକୁ ହେଲେ ବି ବହୁତ 4-5 କିଲୋମିଟର ଦୂରକୁ ଯାଉଛନ୍ତି। ଆଉ ତାହା ପାଇଁ ତ ସରକାର କିଛି ବ୍ୟବସ୍ଥା କରୁଛନ୍ତି। ଯେଉଁ ଗାଁରେ କି ଲୋକ ଅଧିକ ଅଛନ୍ତି, ଭଲ ବ୍ୟବସ୍ଥାରେ ଅଛନ୍ତି, ସେ ଗାଁରେ ଏକା ସବୁ ସୁବିଧା କରୁଛନ୍ତି। ଆଉ ଆମ ଗାଁ ପାଇଁ ବର୍ତ୍ତମାନ ପାଇଁ କିଛି ହେଇନି।
କିନ୍ତୁ ଗରିବ ଲୋକକୁ ସରକାର ଯୋଜନା ଦଉଛନ୍ତି।
ସରକାର ଯୋଜନା ଦଉଛନ୍ତି, ବଟ୍ ହଁ
ଗରିବ ଲୋକ ପାଇଁ ବାହାର କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କେମିତି ପହଞ୍ଚୁନି?
ଆପଣଙ୍କ ପାଖରେ ଆଜ୍ଞା, ଆଉ ଯେତେବେଳେ ସେମାନଙ୍କୁ ଦରକାର ପଡ଼ିବ କିଛି ଭୋଟର ଆବଶ୍ୟକ, ସେଇ ସମୟରେ ଆସୁଛନ୍ତି।
ଆଉ ଯାହା କହିବା କଥା କହିଦେଉଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ କହୁଛନ୍ତି। ବଟ୍ ଯେତେବେଳେ ତାଙ୍କ କାମ ସରିଯିବ, ଆଉ କେହି ଆସୁନାହାନ୍ତି କି ଗାଁରେ ବି କିଛି ସୁବିଧା କରୁନାହାନ୍ତି।
କ'ଣ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ଆଜ୍ଞା, ଗାଁରେ କିଛି ସ୍କୁଲର ସୁବିଧା ନାହିଁ ଆଉ ମେଡ଼ିକାଲର ସୁବିଧା ଆଜ୍ଞା ବହୁତ ଅସୁବିଧା ହେଉଛି। ଯଦି ହଠାତ୍ କିଛି ପ୍ରୋବ୍ଲେମ୍ ହେଲେ ଲୋକ ମାନେ ଗାଡ଼ି ଘୋଡ଼ା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଏମିତିକି ଏଠି ବି ମାନେ ବହୁତ ସମସ୍ୟା ଅଛି ଆଜ୍ଞା ଗାଁରେ। ଆଗରେ ବହୁତ ଲୋକ ଚାଲିକି ଯାଉଥିଲେ ପିଲାମାନେ ସ୍କୁଲରେ ପାଠ ପଢ଼ିବା ପାଇଁ। ଏବେ କେମିତି ବ୍ରିଜ୍ ହେବାରୁ ଟିକେ ସୁବିଧା ହେଇଛି। ଆଉ ଏଇଠି ଯେ ଆମ ଗାଁ ପାଇଁ ଟିକେ ସ୍କୁଲ ବ୍ୟବସ୍ଥା ଟିକେ କରନ୍ତୁ, ମେଡ଼ିକାଲ ବ୍ୟବସ୍ଥା ଟିକେ କରନ୍ତୁ।